କାଲି ନାଲିବତୀ, ଆଜି ପଦବୀ। ବିଜନେସ୍ ଆଡଭାଇଜରୀ କମିଟିରୁ ଓହରିଲେ ନରସିଂହ। କାହା ଉପରେ ଖପା ଅଛନ୍ତି ବିରୋଧୀ ଦଳ ନେତା? ଆରମ୍ଭ ହେଲା ଚର୍ଚ୍ଚା। କଂଗ୍ରେସରେ ତୀବ୍ର କନ୍ଦଳକୁ ନେଇ ଚର୍ଚ୍ଚା। ବିଷ୍ଣୁଙ୍କୁ ନେଇ ଆରମ୍ଭ ହେଲା ଦଳିତ ରାଜନୀତି। ବିଜେପି କହିଲା ପଛୁଆ ବର୍ଗର ବୋଲି ରାଜ୍ୟସଭାରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ ବିଷ୍ଣୁ ଦାସ। ବିଷ୍ଣୁ କହିଲେ ବିଜେପିର ମୁଣ୍ଡ ଖେଳାଇବା ଦରକାର ନାହିଁ। ଜମି ରଖିବା ପାଇଁ ଜବରଦଖଲକାରୀଙ୍କ ଶତ ଚେଷ୍ଟା। ରାଲି କରି ଯୁକ୍ତି ବାଢ଼ିଲେ ବିନା ସମ୍ପ୍ରସାରଣରେ ସ୍ୱର୍ଗଦ୍ୱାରର ଉନ୍ନତିକର। ରାସ୍ତାକୁ ଓହ୍ଲାଇଲା ବିଜେପି। ପୁରୁଣା ଫାଇଲ ଗଦାରୁ ବାହାରିଲା ସ୍ୱର୍ଗଦ୍ୱାର ଜବରଦଖଲ ନଥି। ମା କୋଳରୁ ମମତା ଚୋରି, କ୍ୟାମେରାରେ କଏଦ ହେଲା ଚୋରଣୀ। ହସ୍ପିଟାଲ ନବଜାତକର ସୁରକ୍ଷାକୁ ନେଇ ପ୍ରଶ୍ନ। ଉପକୂଳରୁ ପଶ୍ଚିମ ହସ୍ପିଟାଲରେ କାମ କରୁଛି କି ଶିଶୁ ଚୋରି ରାକେଟ? ଶସ୍ତାରେ ମିଳୁଛି, ଚଢ଼ାରେ କିଣୁଛ କାହିଁକି? ବିଜୁଳିକୁ ନେଇ ବିଚିତ୍ର ନୀତି ପ୍ରଶ୍ନ ଉଠାଇଲେ ଗ୍ରାହକ ରାଜନେତା ଉପଭୋକ୍ତା ସଂଘ। କାହିଁକି ବଢ଼ିବ ବିଜୁଳି ଦର? କିସ୍ ବ୍ୟବହାର କରୁଥିବା 18 ଏକର ଜଙ୍ଗଲ ଜମିରେ ବାଡ଼ ବୁଲାଅ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଏନ୍ଜିଟି। କିସ୍ କହିଲା ଜବରଦଖଲ ହୋଇନି, ଖେଳୁଛନ୍ତି ଅନ୍ତେବାସୀ। ଆକାଶରେ ଉଡ଼ିପାରିବେନି ଶିବସେନାର ବାହୁବଳୀ ସାଂସଦ। ମହଙ୍ଗା ପଡ଼ିଲା ଏୟାର ଇଣ୍ଡିଆ କର୍ମଚାରୀଙ୍କୁ ଚପଲ ମାଡ଼। ବିମାନ ଟିକେଟ ନ ଦେବାକୁ ସବୁ ଏୟାରଲାଇନ୍ସର ନିଷ୍ପତ୍ତି। ଏବଂ ଖରା ଆସିଲା, କଷ୍ଟ ବଢ଼ିଲା। ପାଣି ପାଇଁ ତ୍ରାହି ତ୍ରାହି। ମାଇଲ ମାଇଲ ଦୂରରେ ଗୋଳିଆ ଚୁଆ ପାଣି ଭରସା। ଦେଖିବା ତିନି ଅଞ୍ଚଳର ତିନି ଦୃଶ୍ୟ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ନାଲିବତୀକୁ ନା କରିବା ପରେ ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଲେ ନରସିଂହ ମିଶ୍ର। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ଏଭଳି ନିଷ୍ପତ୍ତି ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ହଟଚମଟ ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଇସ୍ତଫା ଦେଲେ ନରସିଂହ? କାହା ଉପରେ ରାଗିଛନ୍ତି ବିରୋଧୀ ଦଳ ନେତା? କଂଗ୍ରେସ ନା ସରକାର? ଆଗକୁ ଆହୁରି କଣ ବଡ଼ ନିଷ୍ପତ୍ତି ନେବେ କି ନରସିଂହ? ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପିସିସି ଶୃଙ୍ଖଳା କମିଟିର ଆଭିମୁଖ୍ୟକୁ ଫୁ କରିଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ପ୍ରଥମେ ନାଲିବତୀ, ଆଉ ଏବେ ସାମ୍ବିଧାନିକ ପଦବୀ। ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଲେ ନରସିଂହ। ଇଏ ହେଉଛି ବିରୋଧୀ ଦଳ ନେତା ବିଧାନସଭା ସଚିବଙ୍କୁ ଲେଖିଥିବା ସେହି ଚିଠି। ବିରୋଧୀ ଦଳ ନେତା ସଫା ସଫା ଲେଖିଛନ୍ତି, ସେ ଗୃହ କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଉଛନ୍ତି। ଆଉ ଇସ୍ତଫା ପତ୍ରକୁ ଗ୍ରହଣ କରିବା ପାଇଁ ବିଧାନସଭା ସଚିବଙ୍କୁ ଅନୁରୋଧ ବି କରିଛନ୍ତି।
ଏକଛତ୍ରବାଦ ନୀତି ପ୍ରୟୋଗ କରି ସରକାରୀ ଦଳକୁ ଅନୁମତି ଦେଲେ ଯେ କାର୍ଯ୍ୟ ଚାଲୁ। ସେଇଠି ମୁଁ କହିଥିଲି ଯେ ଭିତରେ ଗୋଟେ କଥା ଆଉ ବାହାରେ ଗୋଟେ କଥା, ପରସ୍ପର ବିରୋଧୀ କଥା କହିବା ଠିକ୍ ନୁହେଁ। ଅତଏବ ମୁଁ ଆଉ ବିଜନେସ୍ ଆଡଭାଇଜରୀ କମିଟି କିମ୍ବା ସର୍ବଦଳୀୟ ବୈଠକରେ ଯୋଗ ଦେବି ନାହିଁ ଏବଂ ବିଜନେସ୍ ଆଡଭାଇଜରୀ କମିଟିରୁ ଇସ୍ତଫା ଦେବି।
ପୂର୍ବରୁ ବିଧାନସଭାରେ ଅନେକ ଥର ହଟ୍ଟଗୋଳ ହୋଇଛି, ଗୃହ ମୁଲତବୀ ହୋଇଛି ଏବଂ ବିରୋଧୀମାନେ ଅଣଦେଖା ହୋଇଥିବାର ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ବିରୋଧୀ ଦଳ ନେତା କେବେ ସାମ୍ବିଧାନିକ ପଦ ଛାଡ଼ିବାର ନଜିର କେବେ ମଧ୍ୟ ଦେଖାଯାଇ ନାହିଁ।
ତେବେ କାହିଁକି ଗୋଟିଏ ପରେ ଗୋଟିଏ ଦାୟିତ୍ୱ ଓ ସେବାକୁ ମନା କରୁଛନ୍ତି ବିରୋଧୀ ଦଳ ନେତା? କାହା ଉପରେ ରାଗିଛନ୍ତି କି ନରସିଂହ? ବିଜେଡି ସରକାର ଉପରେ ଖପ୍ପା ନା କଂଗ୍ରେସ ରାଜନୀତିର ଚାପରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ବିରୋଧୀ ଦଳ ନେତା?
ମୁଁ ତ ପରଦିନ ଘୋଷଣା କରିଥିଲି ନା ବିଧାନସଭାରେ, ହଠାତ୍ ପୁଣି ହେଲା କେମିତି? ଏବଂ କେଉଁ ପରିପ୍ରେକ୍ଷୀରେ ମୁଁ ପରଦିନ ବିଧାନସଭାରେ ତାକୁ ଘୋଷଣା କରିଥିଲି? ବିଜନେସ୍ ଆଡଭାଇଜରୀ କମିଟି ଚାଲିଛି, ଆଲୋଚନା ସରିନାହିଁ, କିନ୍ତୁ ସରକାରର ଜିଦ୍ ନାହିଁ, ଆମେ ଯାହା ଚାହିଁବୁ ବିଧାନସଭାରେ ତାହା ହଉ, ସେ କମିଟି ବସିବାର ଆବଶ୍ୟକ ନାହିଁ। ଏହାର ଅର୍ଥ କ'ଣ?
ସେପଟେ ଆଉ ଏକ ଘଟଣାକ୍ରମରେ ପିସିସି ଶୃଙ୍ଖଳା କମିଟିର ରିପୋର୍ଟକୁ ଫୁ କରିଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ନା, ମୁଁ ଦେଇନି, ମୋ ମାଇଣ୍ଡରେ ଏକା ନାହିଁ କେତେବେଳେ ଦେବି କ'ଣ। ମୁଁ ବର୍ତ୍ତମାନ ବିଧାନସଭାରେ ବ୍ୟସ୍ତ ରହିଛି। ବିଧାନସଭା ପ୍ରଥମ ମୋର ବିଧାନସଭା, ଦ୍ୱିତୀୟରେ ଏ ଶୃଙ୍ଖଳା କମିଟି କ'ଣ ଦେଇଛନ୍ତି, କ'ଣ ଲେଖିଛନ୍ତି, କ'ଣ ନାହିଁ, ତାକୁ ଅନୁଧ୍ୟାନ କରିବି।
କରିଦେଲେ କରିଦେବେ, କିଛି ଭାବିବାର ନାହିଁ। ଯଦି କରିଦେବେ କରିଦେବେ। ମୋତେ କଂଗ୍ରେସରୁ କିଏ କାଟିଦେବ? ମୋ ନିଜ ଅଧିକାରଟା କିଏ ଛଡ଼େଇ ନେଇପାରିବେ?
ଏସବୁ ଭିତରେ ରାଜ୍ୟ ପିସିସିର 5 ଜଣିଆ ଟିମ୍ ଦିଲ୍ଲୀରେ ଡେରା ପକାଇଛନ୍ତି। ସେପଟେ ତାରା ଓ ପ୍ରଫୁଲ୍ଲଙ୍କୁ ଦଳରୁ ଆଉଟ୍ କରିବା ପାଇଁ ପିସିସି ସଭାପତି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଏମିତିରେ ବିରୋଧୀ ଦଳ ଗଠନ କରିବା ନରସିଂହଙ୍କ ପାଇଁ ଅଡୁଆ ହୋଇପାରେ। ତେବେ ବିରୋଧୀ ଦଳ ନେତାଙ୍କ ଆଭିମୁଖ୍ୟ ପଛରେ କ'ଣ ରହିଛି କାରଣ? ଆଗକୁ କିଛି ବଡ଼ ରାଜନୈତିକ ସମୀକରଣ ସୃଷ୍ଟି ହେବ କି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେବା ପରେ ତାଙ୍କୁ ବୁଝାଇବାକୁ ଉଦ୍ୟମ କରିଛି ଶାସକ ବିଜେଡି। ଦଳ ପକ୍ଷରୁ ମୁଖ୍ୟ ସଚେତକ ଅନନ୍ତ ଦାସ ଏବଂ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ତାଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଆସନ୍ତାକାଲି ଗୃହରେ କୃଷକଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ସଂକଳ୍ପ ଆସିଲେ ସେ ଆଲୋଚନାରେ ଭାଗ ନେବେ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ବିରୋଧୀ ଦଳ ନେତା କାହିଁକି ଦେଲେ, କ'ଣ ପାଇଁ ଦେଲେ, ସେଇଟା ମୁଁ କିଛି କମେଣ୍ଟ କରିବାକୁ ଚାହୁଁନି। କିନ୍ତୁ ସେ ଯେଉଁ ପ୍ରଶ୍ନ ଉଠାଉଥିଲେ, ସମସ୍ୟା ଉଠାଉଥିଲେ ଚାଷୀମାନଙ୍କ କଥା, ସେ ଚାଷୀମାନଙ୍କ ସମସ୍ୟା ବିଷୟରେ ସରକାର ମଧ୍ୟ ସମସ୍ତ ପାଇଁ ବେଶୀ ଉଦ୍ବିଗ୍ନ। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ସରକାର ସବୁ ସମୟରେ ବ୍ୟଗ୍ର।
ଆଜି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ବସିଛି ଏବଂ ବୈଠକରେ ନିଷ୍ପତ୍ତି ହେଇଛି ଏବଂ ମାନ୍ୟବର ବିରୋଧୀ ଦଳ ନେତା ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଏ ସମ୍ପର୍କରେ ସଂକଳ୍ପ ଆସେ ତେବେ ଆଲୋଚନାରେ ଭାଗ ନେବେ।
ଯିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବିଷ୍ଣୁଙ୍କୁ ନେଇ ବଡ଼ କଷାକଷି। ରାଜ୍ୟସଭା ପଦରୁ ବିଷ୍ଣୁଙ୍କର ଇସ୍ତଫା ପରେ ବିଜେପି ଖେଳିଛି ଦଳିତ କାର୍ଡ। ବିଷ୍ଣୁଙ୍କ ସ୍ଥାନରେ ବିଜେଡି ଯଦି ଜଣେ ଦଳିତ ନେତାଙ୍କୁ ରାଜ୍ୟସଭା ନ ପଠାଏ ତେବେ ଭୟଙ୍କର ରାଜନୈତିକ ବିରୋଧ ପରିସ୍ଥିତି ସୃଷ୍ଟି ହେବ ବୋଲି ଦଳ ଚେତାବନୀ ଦେଇଛି। ସେପଟେ ବିଜେପିର ଚେତାବନୀର ଜବାବ ରଖିଛି ବିଜେଡି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ନେଇ ବିଷ୍ଣୁ ରାଜ୍ୟରେ ଖୁସି ଅଛନ୍ତି, ଏଥିରେ ବିଜେପିର ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ ବୋଲି ଦଳ କହିଛି। ତେବେ ମାତ୍ର 9 ମାସ ମଧ୍ୟରେ ବିଷ୍ଣୁଙ୍କୁ ରାଜ୍ୟସଭାରୁ ଡକାଯିବା ପଛରେ ବିଜେଡିର ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ ହେଉନାହିଁ।
ମାତ୍ର 9 ମାସରେ ଦିଲ୍ଲୀରୁ ଓଡ଼ିଶାକୁ ଫେରିଲେ ବିଷ୍ଣୁ ଦାସ। ରାଜ୍ୟସଭାରୁ ଇସ୍ତଫା ଦେବାକୁ ଏହି ଦଳିତ ନେତାଙ୍କୁ ନବୀନ ଦେଲେ ନିର୍ଦ୍ଦେଶ। ତେବେ ବିଜେଡିର ଗୋଟିଚାଳନା ପରେ ବିଜେପି ଖେଳିଛି ଦଳିତ କାର୍ଡ। ଦଳ କହିଛି ବିଷ୍ଣୁ ପଛୁଆ ବର୍ଗର ହୋଇଥିବାରୁ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଛି। ଆଉ ଦଳିତଙ୍କ ସ୍ଥାନରେ ବିଜେଡି ଯଦି ପରିବାର ସଦସ୍ୟଙ୍କୁ ରାଜ୍ୟସଭାକୁ ପଠାଏ ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ବିଜେଡିର କହିବା କଥା, କ୍ୟାବିନେଟ୍ ପାହ୍ୟା ସହ ଯୋଜନା ବୋର୍ଡକୁ ଅଧିକ କ୍ରିୟାଶୀଳ କରିବାକୁ ବିଷ୍ଣୁ ଦାସଙ୍କୁ ନିଯୁକ୍ତି ଦିଆଯାଇଛି।
ଦଳିତ, ଗରିବ, ଶୋଷିତ, ବଞ୍ଚିତ ସମାଜ ପ୍ରତି ମୁଖ୍ୟମନ୍ତ୍ରୀ ହେୟଜ୍ଞାନ କରୁଛନ୍ତି। ଅନ୍ୟ କାହାକୁ ଇସ୍ତଫା ନ କରାଇ ବିଷ୍ଣୁ ଦାସଙ୍କୁ ବାହାର କରିବା ଏହାର ସଂକେତ ଦେଉଛି। ଦଳିତଙ୍କ ସ୍ଥାନରେ ପରିବାର ସଦସ୍ୟଙ୍କୁ ରାଜ୍ୟସଭା ପଠାଇଲେ ଭୟଙ୍କର ରାଜନୈତିକ ବିରୋଧ ପରିସ୍ଥିତି ସୃଷ୍ଟି ହେବ।
ବିଶିଷ୍ଟ ଦଳିତ ନେତା ଶ୍ରୀଯୁକ୍ତ ବିଷ୍ଣୁ ଦାସଙ୍କୁ ଅଧିକ କ୍ରିୟାଶୀଳ କରାଯାଇଛି। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ହିସାବରେ କ୍ୟାବିନେଟ୍ ପାହ୍ୟା ସହିତ ଦଳିତ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବିଜୁ ଜନତା ଦଳ ରାଜ୍ୟ ଆବାହକ କରାଯାଇଛି।
ଦଳିତଙ୍କ ପ୍ରତି ବିଜେପିର ଏଭଳି ଦରଦ ନେଇ ଜବାବ ରଖିଛନ୍ତି ବିଷ୍ଣୁ ଦାସ। ସଫାସଫା କହିଛନ୍ତି ସେ ତାଙ୍କର ଯୋଗ୍ୟତା ଓ କର୍ତ୍ତବ୍ୟ ନେଇ ସଚେତନ ଅଛନ୍ତି। ବିଜେପିର ଏଥିରେ ମୁଣ୍ଡ ଖେଳାଇବାର ଦରକାର ନାହିଁ।
ମୋର ଯୋଗ୍ୟତା ଏବଂ ମୋର କର୍ତ୍ତବ୍ୟ ମୁଁ ସେ ବିଷୟରେ ସଚେତନ ଅଛି। ବିଜେପି ତାର ମୁଣ୍ଡ ଖେଳିବା ଦରକାର ନାହିଁ। ସେ ବାଡ଼େଇ କଚାଡ଼ି ହେଲେ ମଧ୍ୟ ରାଜ୍ୟସଭାକୁ ଯାଇପାରିବେ ନାହିଁ।
ତେବେ ବିଷ୍ଣୁଙ୍କ ଇସ୍ତଫା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ବିଷ୍ଣୁଙ୍କୁ ହିଁ ଇସ୍ତଫା ଦେବାକୁ କୁହାଗଲା? ରାଜ୍ୟସଭାରୁ ଫେରାଇ ଆଣି ରାଜ୍ୟ ଯୋଜନା ବୋର୍ଡ ଦାୟିତ୍ୱ ଦେବା ପଛରେ ଉଦ୍ଦେଶ୍ୟ କ'ଣ? ଏକା ସମୟରେ ବିଷ୍ଣୁଙ୍କ ସହ ରାଜ୍ୟସଭାକୁ ଯାଇଥିଲେ ଦକ୍ଷିଣ ଓଡ଼ିଶାର ଟାଣୁଆ ସଂଗଠକ ଏନ୍ ଭାସ୍କର ରାଓ। ତାଙ୍କୁ ରାଜ୍ୟ ଯୋଜନା ବୋର୍ଡରୁ ସଂସଦ ପଠାଇଥିଲେ ବିଜେଡି ସୁପ୍ରିମୋ। ଏବେ ବିଷ୍ଣୁଙ୍କୁ ରାଜ୍ୟସଭାରୁ ଡାକି ଆଣି ସେହି ସ୍ଥାନରେ ରଖିଲେ। ଗୋଟିଏ ନେତାଙ୍କୁ ଯୋଜନା ବୋର୍ଡରୁ ନେଇ ରାଜ୍ୟସଭାରେ ବସାଇଲେ, ଆଉ ଅନ୍ୟ ଜଣେ ନେତାଙ୍କୁ ରାଜ୍ୟସଭାରୁ ଆଣି ସେହି ସ୍ଥାନରେ ଅବସ୍ଥାପିତ କଲେ। ଆସନ୍ତା ବର୍ଷ ରାଜ୍ୟସଭାରେ ବିଜେଡିର କିଛି ସିଟ୍ ଖାଲି ହେଉଛି। ଏଭଳି ସ୍ଥିତିରେ ବିଜେଡି ସୁପ୍ରିମୋ ଚାହିଁଥିଲେ ଅନ୍ୟ କାହାକୁ ରାଜ୍ୟକୁ ଡାକି ପାରିଥାନ୍ତେ। ତେବେ ବିଷ୍ଣୁ ହିଁ କାହିଁକି? ଭାସ୍କର ରାଓଙ୍କୁ ଡାକି ଦକ୍ଷିଣ ଓଡ଼ିଶାରେ ସ୍ଥିତି ଦୁର୍ବଳ କରିବାକୁ ଚାହୁଁନି କି ବିଜୁ ଜନତା ଦଳ?
ନିଜେ ବିଷ୍ଣୁ ଦାସ ଏ ସଂକ୍ରାନ୍ତରେ କୌଣସି ମନ୍ତବ୍ୟ, ପ୍ରତିକୂଳ ମନ୍ତବ୍ୟ ନ ରଖୁଥିଲା ବେଳେ, ବରଂ ଏ ନିଷ୍ପତ୍ତିକୁ ସ୍ୱାଗତ କରିଥିଲା ବେଳେ ଭାରତୀୟ ଜନତା ପାର୍ଟି ନାକରେ କାଠି ପୂରେଇ ଛିଙ୍କିବାର ମାନେ କ'ଣ?
ଚର୍ଚ୍ଚା ହେଉଛି ବିଷ୍ଣୁଙ୍କ ସ୍ଥାନରେ ନବୀନ, ଭଉଣୀ ଗୀତା ମେହେଟା, ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ, ସୁବ୍ରତ ବାଗଚି କିମ୍ବା ଦଳୀୟ ମୁଖପାତ୍ର ପ୍ରତାପ ଦେବଙ୍କୁ ରାଜ୍ୟସଭା ପଠାଇ ପାରନ୍ତି। ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ଅନ୍ୟ ଏକ ଚର୍ଚ୍ଚିତ ଖବରକୁ। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ସପକ୍ଷ ଓ ବିପକ୍ଷରେ ବିକ୍ଷୋଭ। ଜଗନ୍ନାଥଙ୍କ ଜମିକୁ ଜବରଦଖଲ କରି ବର୍ଷ ବର୍ଷ ଧରି ଚଳାଇଥିବା ହୋଟେଲ ଓ ମଦ ଦୋକାନ ଭାଙ୍ଗିଯିବା ଆଶଙ୍କାରେ ବ୍ୟବସାୟୀଙ୍କର ଆନ୍ଦୋଳନ। ସେପଟେ ବିକଳ୍ପ ସ୍ୱର୍ଗଦ୍ୱାର ପ୍ରତିଷ୍ଠା ପ୍ରସ୍ତାବକୁ ବିଜେପିର ପ୍ରତିବାଦ। ଆଜି ଦିନ ତମାମ ପୁରୀ ସହରରେ ଲାଗି ରହିଛି ଏଭଳି ହଟଚମଟ। ହେଲେ ଜିଲ୍ଲା ପ୍ରଶାସନ କିନ୍ତୁ ଜଗନ୍ନାଥଙ୍କର ଅମୃତମଣୋହି ଜମି ଫେରାଇ ଆଣିବାକୁ ଆରମ୍ଭ କରିଛି ତନାଘନା। ଗତ 90 ବର୍ଷର ରେକର୍ଡ ଯାଞ୍ଚ ହୋଇଛି। ଆଗକୁ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବାର ଅନୁମାନ କରାଯାଉଛି।
ବେଆଇନ ଜମିକୁ ସୁରକ୍ଷା ଦେବା ପାଇଁ ଜବରଦଖଲକାରୀଙ୍କ ଆନ୍ଦୋଳନ। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ହେଲେ ବୁଡ଼ିଯିବ ବ୍ୟବସାୟ। ହଜାର ହଜାର ଲୋକଙ୍କ ଜୀବନ ଜୀବିକାକୁ ଆଳ କରି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। ସମ୍ପ୍ରସାରଣ ନାଁରେ ସ୍ୱର୍ଗଦ୍ୱାର ଆଖପାଖରେ ଗଢ଼ି ଉଠିଥିବା ବ୍ୟବସାୟ ପ୍ରତିଷ୍ଠାନ ନ ଭାଙ୍ଗିବାକୁ ଦାବି। ଏପରିକି ପୁରୀ ପୌର ପରିଷଦ ଉଠାଇଥିବା ଦ୍ୱିତୀୟ ସ୍ୱର୍ଗଦ୍ୱାର ପ୍ରସ୍ତାବ ସପକ୍ଷରେ ଯୁକ୍ତି ବାଢ଼ିଛି ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ।
ସ୍ୱର୍ଗଦ୍ୱାର ବ୍ୟବସାୟ ସଂଘର ଦାବି, ଏ ବିକ୍ଷୋଭର ଦାବି, ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ନ କରାଯାଇକି ଏହାର ଉନ୍ନତି ବିକାଶ କରାଯାଉ।
କ୍ଷତି ହେବ ଯଦି ସମ୍ପ୍ରସାରଣ କରାଯିବ, ଦୋକାନ ଭାଙ୍ଗିବ, ହୋଟେଲ ଭାଙ୍ଗିବ, ବିଭିନ୍ନ ପ୍ରକାର ସବୁ ଅନୁଷ୍ଠାନ ରହିବୁ କେମିତି, ବଞ୍ଚିବୁ? ଦେଖନ୍ତୁ, 30,000 କର୍ମଚାରୀ, ଆମେ ମାଲିକ କର୍ମଚାରୀ ସମସ୍ତେ ଆଜି ଆସିକି ରାପୋର୍ଟ ଦେଉଛୁ।
ସ୍ୱର୍ଗଦ୍ୱାରର ବିକାଶ ପାଇଁ ପୁରୀ ପୌର ପରିଷଦକୁ ଦିଆଯାଇଥିବା 1 ଏକର ଜମିରୁ 535 ଡେସିମିଲ ହଡପ କରିନେଇଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି। ଏବେ ଜବରଦଖଲ ଜମି ଫେରାଇ ଆଣିବାକୁ ପ୍ରଶାସନର ପଦକ୍ଷେପରେ ବସିଛି ଛନକା। ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଚ୍ଛଦ ପ୍ରରୋଚନାରେ ଆରମ୍ଭ ହୋଇଛି ଆନ୍ଦୋଳନ। ପ୍ରଶାସନ କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ। ପୁରୀ ସର୍କିଟ ହାଉସରେ ତହସିଲଦାର ଦେଇଥିବା ଦସ୍ତାବିଜର ଯାଞ୍ଚ କରାଯାଉଛି। କେଉଁ ପ୍ରଭାବଶାଳୀ ବ୍ୟକ୍ତି କେଉଁ ଆଦେଶ ବଳରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତମଣୋହି ଜମିକୁ ହଡପ କରିଛନ୍ତି ତାର ଖୋଳତାଡ଼ କରୁଛି। ପ୍ରାଥମିକ ପର୍ଯ୍ୟାୟରେ 90 ବର୍ଷର ରେକର୍ଡ ଯାଞ୍ଚ ହୋଇଛି। ସେପଟେ କୋଟି କୋଟି ଓଡ଼ିଆଙ୍କ ଧର୍ମୀୟ ଭାବନା ସହ ଜଡ଼ିତ ସ୍ୱର୍ଗଦ୍ୱାରକୁ ନେଇ ବି ଆରମ୍ଭ ହୋଇଛି ରାଜନୀତି। ଦ୍ୱିତୀୟ ସ୍ୱର୍ଗଦ୍ୱାର ପରିବର୍ତ୍ତେ ଏହାର ସମ୍ପ୍ରସାରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ବିଜେପି। ବର୍ତ୍ତମାନର ପୁରୀ ବିଧାୟକ ତଥା ତତ୍କାଳୀନ ନଗରପାଳ ମହେଶ୍ୱର ମହାନ୍ତିଙ୍କୁ କାଠଗଡ଼ାରେ ଛିଡ଼ା କରିଛି ଦଳ।
ସ୍ୱର୍ଗଦ୍ୱାରର ଜମିକୁ ବି ଯେତେବେଳେ ମହେଶ୍ୱର ମହାନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ 85ରୁ 95 ମସିହା ଭିତରେ ଚଞ୍ଚକତା କରି ତାଙ୍କ ଚେଲା ଚାମୁଣ୍ଡାଙ୍କ ଭିତରେ ବାଣ୍ଟି ଦେଇଛନ୍ତି। ୟାର ତୀବ୍ର ନିନ୍ଦା ଏବଂ ତୀବ୍ର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରୁଛି।
ଆମେ ଦାବି କରୁଛୁ ଏ ସ୍ୱର୍ଗଦ୍ୱାର ଭିତରେ ଯେଉଁ ସ୍ମୃତିପୀଠ ବିଜୁବାବୁଙ୍କର କରାଯାଇଛି ତାକୁ ସମ୍ମାନର ସହିତ ଏଠୁ ଉଠାଇ ନିଆଯାଉ। ତତ୍ ସଙ୍ଗେ ସଙ୍ଗେ ଏ ସ୍ୱର୍ଗଦ୍ୱାରର ଯେଉଁ ସମ୍ପତ୍ତି 16 ଏକର ସମ୍ପତ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଯେଉଁ ଦଖଲ କରିଛନ୍ତି ତାଙ୍କୁ ଏଠୁ ଉଚ୍ଛେଦ କରିବା ସଙ୍ଗେ ସଙ୍ଗେ ସ୍ୱର୍ଗଦ୍ୱାରକୁ ସୁରକ୍ଷିତ ରଖି କୋଟି କୋଟି ହିନ୍ଦୁମାନଙ୍କର ହୃଦୟକୁ ଶାନ୍ତ କରାଯାଉ।
ଯେହେତୁ ବିଜେପିର ଶତାଧିକ କର୍ମୀ ଆଜି ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତ ନିଶ୍ଚିତ ଭାବେ ଏ ବିରୋଧ, ଇଏ ଆବାଜ ଆଗାମୀ ଦିନ ମଧ୍ୟ ଜାରି ରହିବ ଏବଂ କନକ ନ୍ୟୁଜ୍ ମଧ୍ୟ ସ୍ୱର୍ଗଦ୍ୱାର ବଞ୍ଚାଅ ଅଭିଯାନରେ ସାମିଲ ହୋଇଛି। ଆମେ ମଧ୍ୟ ଆଶା କରିବା କିଭଳି ଭାବରେ ସ୍ୱର୍ଗଦ୍ୱାର ତା ପୂର୍ବସ୍ଥିତି ଫେରି ଆସୁ, ଏହା ମଧ୍ୟ ଆମେ ଆଶା କରିବା।
ଜଗନ୍ନାଥଙ୍କ ଜମି ଜାଲିଆତି କରି ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ହାତେଇବା ପଛରେ ମହେଶ୍ୱର ମହାନ୍ତିଙ୍କ ଭୂମିକା ସନ୍ଦେହ ଘରକୁ ଆସିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରୁ ସମ୍ପୂର୍ଣ୍ଣ ହାତ ଝାଡ଼ି ଦେଇଛନ୍ତି ବର୍ତ୍ତମାନର ବିଧାୟକ।
କୌଣସି ଇଞ୍ଚ ଜମି କାହାକୁ ହସ୍ତାନ୍ତର କରାଯାଏ ନାହିଁ କି ସ୍ୱର୍ଗଦ୍ୱାର ଜମି କାହାକୁ ଲିଜ୍ ଦିଆଯାଏ ନାହିଁ କି କାହାକୁ ବିକ୍ରି କରି ଦିଆଯାଏ ନାହିଁ। ସ୍ୱର୍ଗଦ୍ୱାର ଉନ୍ନତିକରଣ ଏବଂ ତାର ସମ୍ପ୍ରସାରଣର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନର ଆବଶ୍ୟକତାକୁ ଦେଖିକିରି ଏବଂ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖିକିରି କେତେ ସମ୍ପ୍ରସାରଣ ହେବ ସେଇଟା ମଧ୍ୟ ଧାର୍ଯ୍ୟ ହେବା ଉଚିତ।
ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ସପକ୍ଷ ଓ ବିପକ୍ଷରେ ପୁରୀରେ ଜୋରଦାର ହୋଇଛି ବିକ୍ଷୋଭ। ଆଉ ଏହାରି ଭିତରେ ପୁରୀ ଜିଲ୍ଲା ପ୍ରଶାସନ ଗଠନ କରିଥିବା 10 ଜଣିଆ କମିଟି ମଧ୍ୟ ତନାଘନା ତଦନ୍ତ ଆରମ୍ଭ କରିଛି। 7 ଦିନ ଭିତରେ ରିପୋର୍ଟ ଆସିବା ପରେ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କୁହାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ମା କୋଳରୁ ଛୁଆ ଚୋରି କଲେ ମହିଳା। କଟକ ପରେ ସମ୍ବଲପୁରରୁ ଆସିଛି ଏଭଳି ସମ୍ବେଦନଶୀଳ ଅଭିଯୋଗ। ସଦର ହସ୍ପିଟାଲରେ ଲାଗିଥିବା ସିସିଟିଭିରୁ ଜଣାପଡ଼ିଛି, ରାତି ଅନ୍ଧାରରେ କିଭଳି ସମସ୍ତେ ଶୋଇପଡ଼ିବା ପରେ ଛୁଆକୁ ଧରି ଚମ୍ପଟ ମାରୁଛନ୍ତି ଜଣେ ମହିଳା। ତାରି ଆଧାରରେ ତନାଘନା ତଦନ୍ତ ଆରମ୍ଭ କରିଛି ପୋଲିସ। ହେଲେ ଏହି ଘଟଣା ପରେ ହସ୍ପିଟାଲରେ ନବଜାତକଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ପିଲାଚୋରି ପାଇଁ ଯୋଜନାବଦ୍ଧ ରାକେଟ କାମ କରୁନାହିଁ ତ, ଏଭଳି ସନ୍ଦେହ ବି ସୃଷ୍ଟି ହେଉଛି।
କିଏ ଏହି ହଳଦିଆ ସାଲ ଘୋଡ଼ି ହୋଇଥିବା ମହିଳା, ଯିଏ ନିଜକୁ ଆଶାକର୍ମୀ କହି ସମ୍ବଲପୁର ସଦର ହସ୍ପିଟାଲରୁ ଚୋରି କରିନେଲା ଛୁଆ? ସିସିଟିଭି ଯାଞ୍ଚ ପରେ ରହସ୍ୟମୟୀ ମହିଳାଙ୍କ ପଛରେ ପୋଲିସ। ନିଜ ମୁହଁକୁ ସମ୍ପୂର୍ଣ୍ଣ ଢାଙ୍କି ରଖିଥିବାରୁ ଚିହ୍ନିବା ସମ୍ଭବ ହେଉନାହିଁ। ତଥାପି ହସ୍ପିଟାଲ କର୍ମଚାରୀଙ୍କ ନିକଟରୁ ମିଳିଥିବା ତଥ୍ୟ ଆଧାରରେ ଆରମ୍ଭ ହୋଇଛି ଖାନତଲାସ।
ଆମର ରେଲୱେ ଷ୍ଟେସନ ଯେତିକି ଟାଉନ ସାର୍ ଆମେ ଖୋଜା ଚାଲିଛି। ଆଉ
ସବୁ କିଛି ଜାଗା ବ୍ଲକ୍ କରାଯାଇଛି କି ବର୍ତ୍ତମାନ?
ହଁ, ଚାଲିଛି, ଖୋଜା ଚାଲିଛି।
କଣ ଅଛି?
ସବୁ ଷ୍ଟାଫ ସବୁଆଡ଼େ ଯାଇଛନ୍ତି। ଏଠି ଆମର ଯେତିକି ଅଛନ୍ତି ତାଙ୍କର ଗାର୍ଡ, ଯେତିକି ଆମର ଇଏ ଆଶା ଦିଦି ମାନେ ଥିଲେ, ତାଙ୍କୁ ପଚରା ପଚରି ଚାଲିଛି।
କଟକ ପରେ ସମ୍ବଲପୁରରେ ପିଲା ଚୋରି ଅଭିଯୋଗ। ଅନୁରୂପ ଭାବେ ଆଶାକର୍ମୀର ଅଭିନୟ କରି ପିଲା ଚୋରି କରିଛନ୍ତି ମହିଳା ଜଣକ। ଯୁଯୁମରା ଅଞ୍ଚଳର ଗୀତାଞ୍ଜଳି ମାଝୀ ଗତ 23 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଉ ବିଳମ୍ବିତ ରାତିରେ ଗୀତାଞ୍ଜଳିଙ୍କ ସମ୍ପର୍କୀୟ ଶୋଇପଡ଼ିବା ପରେ ଏହି ଅଜଣା ମହିଳା ଜଣକ ହସ୍ପିଟାଲ ବେଡ୍ରୁ ଶିଶୁପୁତ୍ରକୁ ଧରି ଚମ୍ପଟ ମାରିଥିଲେ।
ମୁଇଁ ବେଡ୍ ପାଖରେ ଛୁଆକେ ଟିକେ କ୍ଷୀର ଖୁଆଇଗଲି, ଟିକେ ମୋର ଆଖି ଟିକେ ଲାଗିଗଲା ବୋଲେ ଟିକେ ଜଷ୍ଟ ସେଟା 6-7 ମିନିଟ୍ ପରେ ସେଟା ଦେଖିଲି ବୋଲେ ମୋର ଛୁଆ ଆଉ ନାହିଁ।
ୱାର୍ଡ ଭିତରେ ବି ପେସେଣ୍ଟର ଆଟେଣ୍ଡ ମାନେ ସମସ୍ତେ ତାକୁ ଦେଖିଛନ୍ତି, ସମସ୍ତଙ୍କ ସାଙ୍ଗରେ ସେ କଥା ଲାଗିଛି। ଆଶା ଦିଦିମାନଙ୍କ ସାଙ୍ଗରେ, ଗୋଟେ ଆଶା ଦିଦିଙ୍କ ସାଙ୍ଗରେ ସେ ପୁରା ଘଣ୍ଟେ ପାଖାପାଖି କଥା ଲାଗିଛି। ସେ ଆଶା ଦିଦି ପଚାରୁଛନ୍ତି, ତମ ଘର କୋଉଠି? ସେ ଚନ୍ଦନନଗର କହିଛି। ତାପରେ ପେସେଣ୍ଟର ଆଟେଣ୍ଡାଣ୍ଟ ଜଣେ ପଚାରିଲେ ଯେ ତମେ କିଏ? କହିଲା ବେଳେ ମୁଁ ଜଣେ ଷ୍ଟାଫ୍ ଆଶା ଦିଦି ବୋଲି ସେ କହିଛି। ତାପରେ ସେ ୱାର୍ଡ ଭିତରେ ବୁଲିଲା, 2ରୁ 2:20 ଭିତରେ ସେ ଛୁଆକୁ ନେଇକି ଯାଇଛି।
ସମ୍ବଲପୁରରେ ପିଲାଚୋରି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଜଣା ମହିଳା ନିଜକୁ ଆଶାକର୍ମୀ କହି ଛୁଆ ଚୋରି କରିବା କିଭଳି ସମ୍ଭବ ହେଲା? ମହିଳା ଜଣକ ଦିନତମାମ ୱାର୍ଡରେ ବୁଲୁଥିଲେ ମଧ୍ୟ କେହି ଚିହ୍ନି ପାରିଲେନି କେମିତି? ଡାକ୍ତର ଓ ନର୍ସଙ୍କ ସହ ମହିଳା ଜଣକ ଲେବର ରୁମକୁ ଗଲେ କିପରି? ମହିଳା ଜଣକ ଛୁଆକୁ ନେଇ ଚାଲିଗଲା ବେଳେ ସୁରକ୍ଷା କର୍ମୀ କରୁଥିଲେ କଣ? ହସ୍ପିଟାଲରେ ପିଲାଚୋରି ପଛରେ ବିଧିବଦ୍ଧ ରାକେଟ କାମ କରୁନାହିଁ ତ? କିଛି ଟଙ୍କା ପାଇଁ ମାର ମମତା ସହ ଖେଳ ଖେଳୁଛନ୍ତି କି କର୍ମଚାରୀ? ଚୋର ଗଲା ପରେ ଚେତା ପଶିଛି। ଏଣିକି ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଆମେ ସିକ୍ୟୁରିଟି ଟାଇଟ୍ କରିବୁ, ରାତି ବେଲେ ତାଲା ପକାଇବୁ ୱାର୍ଡ଼ରେ, ଆଉ ପ୍ରତି ପେସେଣ୍ଟର ଆଟେଣ୍ଡାଣ୍ଟମାନଙ୍କୁ ଗେଟ୍ ପାସ୍ ଦେବୁ। ଆଉ ରାତିରେ ଖାଲି ରୋଗୀ ପାଖରେ ଜଣେ ଆଟେଣ୍ଡାଣ୍ଟ ରହିବା ପାଇଁ ଏଲାଉ କରିବୁ, ବେଶୀ ଲୋକ ଏଲାଉ କରିବୁ ନାହିଁ।
କଟକ ପରେ ଏବେ ସମ୍ବଲପୁରରେ ଛୁଆ ଚୋରି। ଆଉ ଏଇ ଘଟଣାକୁ ନେଇ ସମଗ୍ର ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମେଡିକାଲରେ ଥିବା ସିକ୍ୟୁରିଟି ସିଷ୍ଟମ ପ୍ରତି ଉଠିଛି ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
କିଟ୍ ଓ କିସ୍ ମାଡ଼ି ବସିଥିବା 18 ଏକର ଗ୍ରାମ୍ୟ ଜଙ୍ଗଲ ଜମିକୁ ଅବରୋଧ ମୁକ୍ତ କର। ଖାଲି ଏତିକି ନୁହେଁ, ଏହି ଜମି ଚାରିପାଖରେ ବାଡ଼ ବୁଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନ୍ଜିଟି କୋଲକାତାଙ୍କ ଏହି ରାୟ ଦ୍ୱାରା କିସ୍ ବ୍ୟବହାର କରୁଥିବା 18 ଏକର ଜମିରେ ଏହାର ଅନ୍ତେବାସୀ ଛାତ୍ରଛାତ୍ରୀମାନେ ଖେଳିପାରିବେ ନାହିଁ। ଅର୍ଥାତ୍ କିସ୍ ଆଉ ଏହି ଜମିକୁ ବ୍ୟବହାର କରିପାରିବ ନାହିଁ।
ଜଙ୍ଗଲ ଜମି ଜବରଦଖଲ ମୁକ୍ତ କର, କିସ୍ ଦ୍ୱାରା ବ୍ୟବହୃତ 18 ଏକର ଜମିରେ ବାଡ଼ ବୁଲାଅ, ଜଙ୍ଗଲ ସଚିବଙ୍କୁ ଏନ୍ଜିଟିର ନିର୍ଦ୍ଦେଶ। ଏ ହେଉଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି କୋଲକାତାର 21 ତାରିଖ ଆଦେଶର ନକଲ। ଏଥିରେ କୁହାଯାଇଛି, ଚନ୍ଦକା ପଥରଗାଡ଼ିଆ ଅଞ୍ଚଳରେ କିସ୍ ଅବରୋଧ କରିଥିବା 18 ଏକର ଜମି ଗ୍ରାମ୍ୟ ଜଙ୍ଗଲ କିସମର, ଯାହାକୁ ରାଜ୍ୟ ସରକାର ସ୍ୱୀକାର ବି କରିସାରିଛନ୍ତି। ଆଉ ତୁରନ୍ତ ଏହାକୁ ଅବରୋଧ ମୁକ୍ତ କରିବାକୁ ଆସିଛି ନିର୍ଦ୍ଦେଶ। ତେବେ ବଡ଼ କଥା ହେଉଛି, କିଭଳି ଜଙ୍ଗଲ ଜମି ଗୋଟିଏ ଅନୁଷ୍ଠାନ ଦ୍ୱାରା ବ୍ୟବହୃତ ହେଉଛି।
ରାଜ୍ୟ ସରକାର ତୁରନ୍ତ ଜଙ୍ଗଲ ଜମିରେ କିଟ୍, କିସ୍ ଓ କିମ୍ସ ତାକୁ ଉଚ୍ଛେଦ କରି ତାହାର ଯେମିତି ଆଦେଶ ଆସିଛି ଏନଜିଟିଙ୍କର, ସେଇ ଜଙ୍ଗଲ ଜମିର ପୁନରୁତ୍ଥାନ କରିବା ନିହାତି ଆବଶ୍ୟକତା ଅଛି ଏବଂ ଏନଜିଟି ଯେଉଁ ଧାର୍ଯ୍ୟ ତାରିଖ ଦେଇଛନ୍ତି, ସେଇ ଧାର୍ଯ୍ୟ ତାରିଖ ପୂର୍ବରୁ ଏସବୁ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯାଉ, ଆମେ ତାଙ୍କୁ ଅନୁରୋଧ କରୁଛୁ ଆଇନ ତା ବାଟରେ ଯିବାକୁ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ଏହାରି ଭିତରେ କିସ୍ ଏନଜିଟିରେ ଯୁକ୍ତି ବାଢ଼ିଥିଲା। କହିଥିଲା ଏହାର ଆଦିବାସୀ ଛାତ୍ରଛାତ୍ରୀମାନେ ଜମିକୁ ଖେଳ ପଡ଼ିଆ ଭାବେ ବ୍ୟବହାର କରୁଛନ୍ତି, କୌଣସି ପ୍ରକାରର ଅବରୋଧ ହୋଇନାହିଁ। ହେଲେ ଏହାର କୌଣସି ପ୍ରଭାବ ଏନଜିଟିଙ୍କ ରାୟ ଉପରେ ପଡ଼ିନି। କୋର୍ଟ କହିଛନ୍ତି ଜଙ୍ଗଲ ଜମିକୁ ଚିହ୍ନଟ କରି ଚାରିପଟେ ପାଚେରୀ ବୁଲାଅ। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଚନ୍ଦକା ଡିଏଫ୍ଓଙ୍କୁ ଏହି ମର୍ମରେ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ଅଚ୍ୟୁତ ସାମନ୍ତ ତାକୁ ଦଖଲ କରିକି ରଖିଥିଲେ ଏବଂ ଅଚ୍ୟୁତ ସାମନ୍ତ ଆରମ୍ଭରୁ ତାଙ୍କର ବୁନିୟାଦୀ ହେଉଛି ଯେ ଆଗୁଆ ଜଙ୍ଗଲ ସରକାରୀ ଜମିକି ମାଡ଼ି ବସିବା, ତାପରେ ବ୍ୟୁରୋକ୍ରାସିକି ଧରାଧରି କରିକି ମନ୍ତ୍ରୀ ବିଧାୟକମାନଙ୍କୁ ଧରାଧରି କରିକି ତାକୁ ନିଜ ନାଁରେ କରାଇବା। ଏଇଭଳି ଭାବରେ ଚକ୍ରାନ୍ତ କରିକିରି ସେ ସିଏଜି ରିପୋର୍ଟରେ ଇଡକୋର 85 ଏକର ଜମି ଏଇଭଳିଆ ମାଡ଼ି ବସିଛନ୍ତି।
ଟ୍ରିବ୍ୟୁନାଲ କିସ୍ ଜଙ୍ଗଲ ଜମି ଅବରୋଧ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 27 ତାରିଖକୁ ରଖିଛନ୍ତି। ଗତବର୍ଷ ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସ୍ୱୀକାର କରିଥିଲେ ଯେ ଓଡ଼ିଶା ଜମି ଅବରୋଧ ନିରୋଧ ଆଇନ ଅନୁଯାୟୀ 2011 ମସିହାରେ ସ୍ଥାନୀୟ ତହସିଲଦାରଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। କିସ୍ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁଳି ଦର ବୃଦ୍ଧି ପରେ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶସ୍ତାରେ ବିଜୁଳି ମିଳୁଥିବା ବେଳେ କାହିଁକି ଉଚ୍ଚ ଦରରେ ବିଜୁଳି କିଣାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ସେପଟେ ବିଦ୍ୟୁତ ବିତରଣର ମାନ ବୃଦ୍ଧି ଦିଗରେ ସରକାର ସବୁବେଳେ ଉଦ୍ୟମ କରୁଥିବା ବିଜେଡି କହିଛି।
କମ୍ପାନୀ ପ୍ରେମରେ ଉବୁଟୁବୁ ସରକାର। ଶସ୍ତାରେ ମିଳୁଥିବା ବେଳେ କମ୍ପାନୀଙ୍କ ଲାଭକୁ ପ୍ରାଥମିକତା ଦେଇ ଉଚ୍ଚ ଦରରେ କିଣୁଛନ୍ତି ବିଜୁଳି। ରାଜ୍ୟରେ ଜଳବିଦ୍ୟୁତ ଉତ୍ପାଦନ ବୃଦ୍ଧି ଦିଗରେ ଉଦ୍ୟମ ନ କରି କେବଳ ବିଜୁଳି ଦର ବୃଦ୍ଧି କରି ଖାଉଟିଙ୍କ ଉପରେ ବୋଝ ବଢ଼ାଉଥିବା ଅଭିଯୋଗ କରିଛି ବିଜେପି। ନବୀନ ସରକାରଙ୍କ ସ୍ଥାଣୁତା ଓ ଅପାରଗତାର ଆର୍ଥିକ ବୋଝ କାହିଁକି ରାଜ୍ୟବାସୀ ମୁଣ୍ଡାଇବେ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ବିକଳ୍ପ ବିଜୁଳି ଉତ୍ପାଦନ ଉପରେ ଗୁରୁତ୍ୱ ନ ଦେଇ ଚଢ଼ା ଦରରେ ବିଜୁଳି କାହିଁକି କିଣାଯାଉଛି ବୋଲି ପ୍ରଶ୍ନ କରିଛି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ସଂଘ।
83 ପଇସାରେ ପ୍ରତି ୟୁନିଟ୍ ଯେଉଁଠି ଉତ୍ପାଦନ ହେଇପାରିବ ତାର ସମ୍ଭାବନାକୁ ରାଜ୍ୟ ସରକାର ଏକ୍ସପ୍ଲୋର କରୁନାହାନ୍ତି ଏବଂ ମହଙ୍ଗା ଦରରେ କେତେକ ନିର୍ଦ୍ଦିଷ୍ଟ କମ୍ପାନୀଙ୍କଠୁ ବିଜୁଳି କିଣିବା କାରଣରୁ ବର୍ତ୍ତମାନ ପୁଣି ଆମ ଉପରେ ସେ ଚାପଟି ଦେବାକୁ ମସୁଧା କରିଛନ୍ତି।
ସେଣ୍ଟ୍ରାଲ ଗ୍ରିଡ୍, ସେ ଗ୍ରିଡ୍ର ଯେଉଁ କଣ୍ଟ୍ରିବ୍ୟୁସନ୍ ଓଡ଼ିଶାର ସବୁଠୁ ଅଧିକ, ତା ସତ୍ତ୍ୱେ ମଧ୍ୟ ଆମକୁ ବିଜୁଳି ମିଳୁନି ଠିକଣା ସମୟରେ। ବାଧ୍ୟ ହେଉଛି ଯେତେବେଳେ ମିଳୁନି ବିଜୁଳି। ବିଜୁଳି ଗୋଟିଏ ହେଉଛି ଏସେନ୍ସିଆଲ କମୋଡିଟି ହେଇଛି। ଯେଉଁ ସମୟରେ ଆବଶ୍ୟକ ସେ ସମୟରେ ଯଦି ନ ଦେଇପାରିବା, ତାହେଲେ ଅନ୍ୟ ଯେମିତି ଖାଦ୍ୟ ଅନ୍ୟାନ୍ୟ ସାମଗ୍ରୀ, ଠିକ୍ ସେଇଭଳିଆ ଇଏ ଗୋଟିଏ ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବା କାରଣରୁ ବାଧ୍ୟ ହେଉଛନ୍ତି କିଣିବା ପାଇଁ ଓପନ୍ ମାର୍କେଟ।
ହାଇ ରେଟ୍ରେ କିଣିବା କଥା କାହିଁକି ପଡ଼ିବ? ତୁମେ କାହିଁକି ଏତେ ହାଇ ରେଟ୍ରେ କିଣୁଛ? 41 ଟଙ୍କା, 13 ଟଙ୍କା, 14 ଟଙ୍କା, 17 ଟଙ୍କା କାହିଁକି କିଣୁଛ? କ'ଣ ପାଇଁ ରେଟ୍ରେ କିଣୁଛ? ସେଥିପାଇଁ କି ଅଲ୍ଟରନେଟିଭ୍ ଅଲରେଡ଼ି ସୃଷ୍ଟି ହେଇସାରିଲାଣି। ଅତି ବେଶୀ ହେଲେ ପର ୟୁନିଟ୍ 5 ଟଙ୍କା 10 ପଇସାରେ ଆମେ ଖର୍ଚ୍ଚ କରିକିରି ତିଆରି କରିପାରିବୁ, ଇଏ କରିପାରୁଛୁ, ଉତ୍ପାଦନ କରିପାରିବୁ। କ'ଣ 5 ଟଙ୍କା 10 ପଇସା ତିଆରି କରିପାରିବୁ? Solar energy.
ବିଜୁଳି ଦର ବୃଦ୍ଧିର ତାତି ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି। ସର୍ବନିମ୍ନ ସହାୟକ ମୂଲ୍ୟ ଓ ବିଜୁଳି ଦର ବୃଦ୍ଧି ନେଇ ଗୃହକୁ ଅଚଳ କରିଛନ୍ତି ବିରୋଧୀ। ଏ ଦରବୃଦ୍ଧିକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ। ଏହାର ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ବିଧାନସଭା ଚାଲିଛି, ଚାଷୀ ଆତ୍ମହତ୍ୟା କରୁଛି ଏବଂ ତା ଭିତରେ ଗରିବ ଖଟିଖିଆ ମଜଦୁରମାନଙ୍କ ପାଇଁ ଇଏ ଗୋଟେ ଅର୍ଥର ସମସ୍ୟା ଦେଖାଯାଇଛି। ତା ଭିତରେ ବିଜୁଳି ଦର ବଢୁଛି, ମାନେ ୟାଠୁ ଦୁର୍ଭାଗ୍ୟଜନକ କଥା କି ଥାଇପାରେ?
ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ବି ଆମେ ଉଠେଇଲୁ ଏବଂ ଇଲେକ୍ଟ୍ରିସିଟିର କଥା, ଦୁଇଟା କଥା ଉପରେ ବିଧାନସଭାରେ ଆମେ ଉଠେଇଛୁ। ଆପଣ ବିଦ୍ୟୁତ ଦର ବଢ଼ିଯାଇଛି, ଗରିବ ଲୋକଙ୍କ ଉପରେ ପୁଣି କୋରଡ଼ା ମାଡ଼ ହୋଇଛି। ମିନିମମ୍ ସପୋର୍ଟ ପ୍ରାଇସ୍ରେ ଯଦିଓ ସଂକଳ୍ପ ନେଇଛନ୍ତି, କିନ୍ତୁ ତାରିଖ ଆଜି ପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। ତେଣୁ ଦୁଇଟା କଥା ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭାରେ ତାର ଦାବି ଉପସ୍ଥାପନ କରିଛି।
ତ ନିଶ୍ଚିତ ରୂପରେ ଓଡ଼ିଶା ସରକାର ଯତ୍ନବାନ ଆମେ ପ୍ରତିଜ୍ଞାବଦ୍ଧ କିଭଳି ଭାବରେ ବିଜୁଳି ଗ୍ରାମାଞ୍ଚଳରେ ଗରିବଙ୍କ ପାଖରେ ସୁରୁଖୁରୁରେ ଏବଂ ସବୁବେଳେ ପହଞ୍ଚିବା ପାରେ।
କୋଟି କୋଟି ଟଙ୍କା କମ୍ପାନୀମାନଙ୍କ ପାଖରେ ବକେୟା ପଡ଼ିଥିବା ବେଳେ ତାହାକୁ ସଂଗ୍ରହ ନ କରି ଦରବୃଦ୍ଧି କରିବା ଦୁର୍ଭାଗ୍ୟଜନକ। ଅନାବଶ୍ୟକ ଭାବେ ଦରବୃଦ୍ଧିକୁ ନେଇ ବିରୋଧ ଆଗକୁ ତୀବ୍ର ହେବା ସମ୍ଭାବନା ସୃଷ୍ଟି ହୋଇଛି। ଏହାରି ଭିତରେ ସରକାର ସୁପାରିଶକୁ କାର୍ଯ୍ୟକାରୀ କରୁଛନ୍ତି ନା ପୁଣି ଓଇଆରସିଙ୍କ ପାଖକୁ ଯାଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।